ସାଧାରଣ ଲୋକଟିଏ କିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ସେବା ବେସରକାରୀ ଡାକ୍ତରଖାନାରେ ସୁବିଧାରେ ପାଇପାରିବେ, ସେ ନେଇ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ପର୍ଯ୍ୟଟନ ବକ୍ଷାନ କେନ୍ଦ୍ରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ତହସିଲଦାର, ବ୍ଲକ ଚେୟାରମ୍ୟାନଙ୍କ ସହ ସ୍ଥାନୀୟ ମେଡିକାଲ ଅଧିକାରୀ ଯୋଗ ଦେଇଥିଲେ।
SKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ବାବୁଙ୍କର ଯେଉଁଟା ଗୋଟେ ମାନେ ଅତି ପ୍ରିୟ ସ୍କିମ୍, ଯାହାକୁ ସେ ଲଞ୍ଚ କରିଛନ୍ତି, ନିଜେ ବି ଯାଉଛନ୍ତି, ଆମ ଲୋକଙ୍କ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ଗାଁ ଗହଳିର ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ। ଏବଂ ସେଇ ଯୋଜନା ସମ୍ପର୍କରେ ଯେଉଁମାନେ ଏନଲିଷ୍ଟେଡ଼ ହେଇଛନ୍ତି, ତାଙ୍କ ଭିତରୁ ଯେଉଁମାନେ କଟକରେ ପ୍ରେଜେନ୍ସ ଅଛି, ସେମାନେ ତାଙ୍କ ଭିତରୁ ସଦ୍ଗୁରୁ ହସ୍ପିଟାଲ ରିକ୍ୱେଷ୍ଟ କରିଥିଲେ ଆମ ହେଲ୍ଥ ଏମ୍ଓଙ୍କୁ, କର୍ତ୍ତୃପକ୍ଷଙ୍କୁ ଯେ ଆମେ ଆୱାରନେସ୍ର ଗୋଟେ କ୍ୟାମ୍ପେନ୍ କରିବୁ, ଯେଉଁଥିରେ କି ଆମେ ଲୋକାଲ ସିଟିଜେନ୍ସ ରହିବେ, ମହିଳା ମାନେ ବି ରହିବେ ଏବଂ ଜନପ୍ରତିନିଧି ରହିବେ, ମିଡ଼ିଆ ରହିବେ। ଏବଂ ସେ ଅନୁସାରେ ମୋତେ ବି ଡାକିଥିଲେ ଲୋକାଲ ବିଧାୟକ ହିସାବରେ। ଏବଂ ମୁଁ ଯେହେତୁ ଆମେ I act as a facilitator, ମୁଁ ଏଥିରେ ଯୋଗ ଦେଇଥିଲି।